ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ବାଲିଯାତ୍ରା ଉପର ପଡ଼ିଆରେ ପ୍ରତିବର୍ଷ ବୋରୋସିଲ୍ର ଷ୍ଟଲ୍ ଦେଖିବାକୁ ମିଳେ, କିନ୍ତୁ ଏବର୍ଷ ତଳ ପଡ଼ିଆରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼ ଜୋରରେ। ଗ୍ରାହକ କୁହନ୍ତି, ଉପର ପଡ଼ିଆ କି ତଳ ପଡ଼ିଆରେ ଷ୍ଟଲ୍ ପଡ଼ୁ, ଆମେ ଖୋଜି ଖୋଜି ଯିବୁ ଷ୍ଟଲ୍କୁ। ବୋରୋସିଲ୍ର ଜିନିଷ ସବୁ ଉପରେ ଗ୍ୟାରେଣ୍ଟି ପାଇବେ ବୋଲି ସିଆର୍ଆର୍ଆଇ ଏଣ୍ଟରପ୍ରାଇଜେସର ମାଲିକ ସୁନୀଲ ବାବୁ କହିଛନ୍ତି। ସିଆର୍ଆର୍ଆଇ ଏଣ୍ଟରପ୍ରାଇଜେସର ମ୍ୟାନେଜର ଅମିତ ଅଗ୍ରୱାଲ କହିଛନ୍ତି, ଆମ ଜିନିଷ ନେଇକି ବ୍ୟବହାର କରନ୍ତୁ, ଗ୍ୟାରେଣ୍ଟି ସହ ଜିନିଷ ନିଅନ୍ତୁ, ଥରେ ନେଲେ ବାରମ୍ବାର ଆସିବେ। ଆସନ୍ତୁ ଆମ ଷ୍ଟଲକୁ, ବୋରୋସିଲ୍ର ଜିନିଷ ନିଅନ୍ତୁ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଇଣ୍ଡିଆ। ମୁଁ ସିଆର୍ ଏଣ୍ଟରପ୍ରାଇଜେସର ଓନର ଅଛି। ଏହା ଆମର ବୋରୋସିଲ୍ର ଏକ୍ସକ୍ଲୁସିଭ ଷ୍ଟଲ୍ ପଡ଼ିଛି ବାଲିଯାତ୍ରାରେ। ଆକ୍ଚୁଆଲି ଯେଉଁ ତଳ ପଡ଼ିଆରେ କରିଛନ୍ତି, ବହୁତ ଆମ କଷ୍ଟମର ଜାଣିପାରୁନାହାନ୍ତି ଏ ଜାଗାରେ ଷ୍ଟଲ୍ ହେଇଛି, କିନ୍ତୁ ବି ହାଉଲେ ହାଉଲେ ଖୋଜି ଖାଜିକି ପଳେଇ ଯାଉଛନ୍ତି। କିନ୍ତୁ ବିଜନେସଟା ଯେ ପ୍ରକାର ହେବା କଥା ସେ ପ୍ରକାର ହେଉଛି, ସେମିତି କିଛି ସମସ୍ୟା ହେଉନି। ଲୋକମାନଙ୍କୁ କହିବି ଆଜ୍ଞା, ଆସନ୍ତୁ, ଆମର ବ୍ରାଣ୍ଡ ପ୍ରଡକ୍ଟ ବହୁତ ଭଲ ଅଛି, କ୍ୱାଲିଟି ପ୍ରଡକ୍ଟ ଅଛି। ଆପଣ ଆସିଲେ ନେବେ, ଜାଣିବେ କି ଆମର ପ୍ରଡକ୍ଟର କ୍ୱାଲିଟି କ'ଣ ରହୁଛି, ଡ୍ୟୁରେବିଲିଟି କ'ଣ ରହୁଛି। ଆଉ ପ୍ରାଇସ୍ ପାଇଁ ଆପଣଙ୍କର ୱରିଡ୍ ନାହିଁ, ଆମେ ବହୁତ ଚିପ୍ ପ୍ରାଇସ୍ରେ ପ୍ରଡକ୍ଟ ସପ୍ଲାଏ ଦେଉଛୁ। ଧନ୍ୟବାଦ।
ମୋ ନାଁ ଅମିତ ଅଗ୍ରୱାଲ, ସିଆର୍ ଏଣ୍ଟରପ୍ରାଇଜେସର ମ୍ୟାନେଜର। ସିଆର୍ ଏଣ୍ଟରପ୍ରାଇଜେସ୍ ଯେଉଁ ବୋରୋସିଲ୍ର ଡିଷ୍ଟ୍ରିବ୍ୟୁଟର ଅଛି, ଏ ଯେଉଁ ଷ୍ଟଲ୍ଟା ପଡ଼ିଛି, ବୋରୋସିଲ୍ର ଷ୍ଟଲ୍ ଅଛି। ଏଇଟା ଆଜ୍ଞା ବହୁତ ପୁରୁଣା କମ୍ପାନୀ, ସମସ୍ତେ ଜାଣିଛନ୍ତି। ଗ୍ଲାସୱେୟାରର ସବୁଠୁ ନମ୍ବର ୱାନ୍ କମ୍ପାନୀ ହେଉଛି ବୋରୋସିଲ୍, ଯେଉଁଟା ଷ୍ଟାର୍ଟିଂ ତାର ଗ୍ଲାସୱେୟାରରୁ କରିଥିଲା। ଆଜିକା ଡେଟ୍ରେ ସେ ମୋର୍ ଦ୍ୟାନ୍ 5000 ପ୍ରଡକ୍ଟ ନିଜର ତିଆରି କଲାଣି, ଇନ୍ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରିଂ ବି କଲାଣି। ସେ ଆଗେ ଯେଉଁ ପ୍ରଡକ୍ଟ ଗୁଡ଼ା ବାହାରରୁ କିଣୁଥିଲା, ସେ ଅବିକା ଇନ୍ ଇଣ୍ଡିଆ ବି ସେଇ ପ୍ରଡକ୍ଟ ଗୁଡ଼ା ପ୍ରଡକ୍ସନ୍ କଲାଣି। ତାହେଲେ ଆଜ୍ଞା କମ୍ପାନୀଟା ଫୁଲ୍ ରିଲାଏବଲ୍। କମ୍ପାନୀର ଯେଉଁ ଡିସକାଉଣ୍ଟ ଷ୍ଟ୍ରକ୍ଚର ଅଛି, ସେଇଟା ବି ସବୁ ଜିନିଷରେ ଅଲଗା ଅଲଗା ଅଛି। ସେଇ ହିସାବରେ ଆମେ ବି ଏଇଠି ଡିସକାଉଣ୍ଟ ଷ୍ଟ୍ରକ୍ଚର ଦେଉଛୁ, ସବୁ ଜିନିଷରେ ଅଲଗା ଅଲଗା ଡିସକାଉଣ୍ଟ ଷ୍ଟ୍ରକ୍ଚର ବି ଆମେ ଦେଉଛୁ। ଡିସକାଉଣ୍ଟ ଆଜ୍ଞା ଷ୍ଟାର୍ଟିଂ ହେଉଛି ଆମର 30%ରୁ, ହାଇଏଷ୍ଟ ଯାଏଁ ଆମର ଯାଉଛି 50% ଯାଏଁ। ଏ ବର୍ଷ ତଳ ପଡ଼ିଆରେ ପଡ଼ିଛି, ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଛି। କିନ୍ତୁ ଯେଉଁ ହିସାବରେ ଆମେ ଉପର ପଡ଼ିଆରେ ବିଜନେସ୍ କରୁଥିଲୁ, ସେଇ ହିସାବରେ ଆମେ ଦେଖୁଛୁ ତଳ ପଡ଼ିଆରେ ସେ ବିଜନେସଟା ଟିକେ କମ୍ ହେଉଛି। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କି ଯାହା ହେଲେ ବିଜନେସ୍ ଷ୍ଟ୍ରାଟେଜି ପାଇଁ ଉପର ପଡ଼ିଆଟା ଦିଅନ୍ତୁ। ଯେଉଁଟା ଏଇ ବର୍ଷ କ୍ୟାନସେଲ୍ କରିଛନ୍ତି, ସେଇଟା ଆର ବର୍ଷଠୁ ଆଉ ଥରେ ସେଇ ସେମ୍ ପୁରୁଣା ଭଳିଆ ଆମର କରନ୍ତୁ। Thank you sir.